ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଗୁଜିମୁଣ୍ଡା ସାଇଡ଼୍ରେ ଆଉ ଗୋଟେ ଗୁମ୍ଫା ଅଛି, ଯେନ୍ଟାକି କହୁଛନ୍ତି ଦେବ ଗୁମ୍ଫା। ସେଠାନେ ନା ମାନେ ଶିବଲିଙ୍ଗ ବହୁତ ବଡ଼ଟା ଅଛି ଗୁମ୍ଫା ଭିତରେ। ତ ଏଇଟା ଆମେ ଆଜି ନା ଦର୍ଶନ କରବାର୍ ଲାଗି ଭଗବାନକେ ଯାଉଛୁଁ ଶିବ ମନ୍ଦିରକେ। ତ ମନ୍ଦିର ତ ନେଇ ନା, ଖାଲି ଗୁମ୍ଫା ଭିତରେ ନା ଶିବ ଭଗବାନ ଅଛନ୍। ତ ଶିବ ଭଗବାନ ଯେନେ ରହିଲେ ତାଙ୍କର ମନ୍ଦିର ସେଟା ଗୁମ୍ଫା ହଉ କି ମନ୍ଦିର ହଉ।
ରାସ୍ତାଟା ପୁରା କେନ୍ତା ହେଇଛି।
ଆଉ ଏଇଟା ଦେଖୁନ୍, ପାହାଡ଼ ଉପରେ ଗୁମ୍ଫା ଅଛି। ତ ପାହାଡ଼କେ ଚଘବାର୍ ଲାଗି ପଡ଼ବା। ଆଗେ ନା କହେସନ୍ ଯେ ନା, ମୁଇଁ ତ ନେଇ ଜାନି, ବହୁତ ସାରା ଗଛ ପତ୍ର ଥିସି, ଏକଲା ଆସି ନେଇ ହୁଏ ଏସବୁ କହେସନ୍। ଆଉ ଚଘି ବି ନେଇ ପାରୁଥାଇ ଯେ ଖାଲି ମାନେ ଯାହାକି ଭଗବାନ କହିଥିଲେ ସେ ଏକା ପୂଜାପୂଜି କରି ଆସୁନ। ଆଉ ଏଇଟା ନିଜେ ଦେଖୁନ୍, ରାସ୍ତା ପତ୍ର ସବୁ କରିଦେଲେ ନା, ଗଛ ବି ସବୁ କିଛି କାଟି କୁଟା ଦେଲେ ନା। ଆଉ ଦିନ ରାତି ସବୁବେଲେ ଆସୁଛନ୍ତି, ତ ଟିକେ ରାସ୍ତା ଟିକେ ସଫା ହେଲେ ତ ସେମାନେ ହେଲେ ଆସିପାରିବେ। ଆଉ ବହୁତ ପରିଶ୍ରମ କରିକିନା ଦେଖୁନ୍, ମାନେ ଖାଲି ପଥର ଗେଟିରେ ନା ମାନେ ଟିକେ ପାଉଚ ଭଳିଆ କରିଦେଇଛନ୍, ଯେନ୍ଠାନେ କି ପଥର ଟିକେ ସାଇଜ୍ ଅଛି। ଆଉ ପାହାଡ଼ ଉପରେ କୌଣସି ଜିନିଷ ସାଇଜ୍ ରହିବ ନା, ନେଇ ରୁହେ ନା। ଆଉ ଦେଖୁନ୍, କେତେ ଉପରକେ ଗଲା ପରେ ନା ତଳଟା ପୁରା କେନ୍ତା ଦିଶୁଛି। ଆଉ ବହୁତ ବଢ଼ିଆ ଲାଗୁଥିଲା, ହଇରାଣ ବି ଲାଗୁଥିଲା, ବାକି ନା ଭଗବାନକେ ଦର୍ଶନ କରବାର ଖୁସିରେ ଆମେ ଚଘି ଗଲୁ। ଆଉ ଗୋଟେ ପୁରା ପାଖକେ ଆମେ ପଲେଇ ଆସିଥିଲୁ। ଆଉ ଏଠାନେ ଟିକେ ନା ଟିକେ ରେଷ୍ଟ ନେନୁ, ତାପଛେ ଆଗକେ ଚଘମା କହିକି। ଦେଖିପାରୁଥିବେ, ଗୁମ୍ଫା ଭିତରେ ଭଗବାନ ଅଛନ୍। ତ ମୁଇଁ ନା ଆଉ ଥରେ ଆସିଥିନି, ବାକି ନା ଚଘି ନେଇ ପାରିନି ବୋଧେ। ମୋର୍ ଭଗବାନକେ ଦର୍ଶନ କରବାର୍ ସେ ଟାଇମ୍ରେ ନେଇଥାଇ, ବିଲକୁଲ ବି ଚଘି ନେଇ ପାରିଲି ନା। ତଳୁ ଏକା ନା ସେ ଫେଁ ଫେଁ ହେଇଗନି ଆଉ ବହୁତ ହଇରାଣ ହେଇଗନି। ତ ମୁଇଁ ଏକଲା ତଲେ ଥିନି ଆଉ ସମସ୍ତେ ଘର ଲୋକ ଦର୍ଶନ କରିକି ଯାଇଥିଲେ। ଏଇଥର ଚାହୁଁଛନ୍ ଯେ ଭଗବାନ ମୁଇଁ ତାଙ୍କେ ଦର୍ଶନ କରସି କହିକିନା। ଦେଖୁନ୍, ପୁରା ଉପରକେ ମୁଁ ପଲେଇ ଆସିନା ଆଉ ତଲ୍ ପୁରା କେନ୍ତା ଦିଶୁଛେ। ତଳ ଭିଡ଼ିଓଟା ଦେଖୁନ୍, ତଳେ ଯେତେ ସବୁ ଲୋକ ଅଛନ୍ ନା, ଛୋଟିଆ ଛୋଟିଆ ଦିଶୁଛନ୍। ଆଉ ଦେଖୁନ୍, ପାହାଡ଼କେ ଚଘଲା ବେଲେ ନା ରାସ୍ତାଟା ଏମିତି ଏକା ଥିସି। ଆଉ ଗୋଟେ ମନ୍ଦିରର ଗେଟ୍ଟା, ଏଠାନେ ଗୋଟେ ଛୋଟିଆ ଗେଟ୍ ଲଗେଇ ଦେଇଛନ୍। ଦେଖିପାରୁଥିବେ, ଦୁଇ ସାଇଡ୍ରେ ନା ପଥର ମାନେ ଗୁମ୍ଫା ଭିତରକେ ଯିବା ରାସ୍ତାଟା ଏଇଟା। ତ ଏଇଠାନେ ନା ଆପଣମାନେ ମୋବାଇଲ ଏଲାଉ ଅଛି, ଆପଣମାନେ ଯାଇକି ଫଟୋ, ଭିଡ଼ିଓ ଏଇ ସବୁ ଜିନିଷ ଉଠେଇ ପାରିବେ ଆଉ ନିଜେ ବି ପୂଜା କରିପାରିବେ। ଆଉ ଭଗବାନକେ ଦେଖିଲେ ନା ମନ ଏତେ ଖୁସି ଲାଗିଯାଉଛି, ଆଉ କୌଣସି ଜିନିଷ କରବାର୍ ଲାଗି ଏକା ଇଚ୍ଛା ନି ଲାଗବାର୍। ତ ଏଇଟା ନା ଆମେ ଧୀରେ ଧୀରେ ମନ୍ଦିର ପାଖକେ ଯାଉଛୁଁ ଚଘିକି। ଦେଖିପାରୁଥିବେ, ଏମିତି ରାସ୍ତାରେ ତ ସାବଧାନରେ ଚଘିକି ଯିବାର୍ ଲାଗି ଏକା ପଡ଼୍ସି।
ସେମାନେ ଏତ୍କି ଦୂର ଆସିନି ସେଠି।
ଆଉ ନା କେବେ ଏମିତି ପାହାଡ଼ ପତ୍ର ଚଢ଼ବାର୍ ଅଭ୍ୟାସ ନେଇ ନା, କେନ୍ ମନ୍ଦିର ପତ୍ର ସବୁ ଗଲେ ଚଘବାଟା ନା, ତ ବହୁତ ଧ୍ୟାନ ସେ ଆମେ ନା ଏଇଟା ଚଘିକି ଯାଉଛୁଁ ସମସ୍ତେ। ଫାଇନାଲି ନା ଆମେ ମନ୍ଦିର ପାଖକେ ପହଞ୍ଚି ଯାଇଥିଲୁ ନା। ଦେଖିପାରୁଥିବେ, ରାସ୍ତାଟା କେମିତି ମାନେ ସଫା ସୁତର ସବୁ ରଖିଛନ୍ ସେମାନେ ଯେ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଠାନକେ ଆସିଲା କି ନା ଆଉ ହଇରାଣ ପତ୍ର କିଛି ବି ନେଇ ଲାଗୁ ନା, ମାନେ କି ଏତେ ରାସ୍ତା ଆମେ ଚଘିକି ଆସିଛୁ, ଚାଲିକି ଆସିଛୁ ଭଳିଆ ନା ବିଲକୁଲ ବି ଫିଲିଙ୍ଗ ନେଇ ଆସିଲା କି ହଇରାଣ ବି ନେଇ ଲାଗଲା। ଦେଖିବେ, କେବେ କେନ୍ତା ନେଇ ଚାଲୁଥିଲେ ନା, ବାହାରେ ଟିକେ ଯଦି ଚଲାବୁଲା କରିବେ, ବହୁତ ଟାଇମ୍ ତକ୍ ମାର୍କେଟିଂ ପତ୍ର କରିବେ, ତ ବହୁତ ହଇରାଣ ଲାଗ୍ସି। ବାକି ନା ଏଠାନକେ ଆସିଲା ପରେ ନା ସବୁ ଜିନିଷ ଯେମିତିକି ଭୁଲି ହେଇଗଲା। ବାକି ଏତେ ଦୂରକେ ଆମେ ଚଘି ଆସିଛୁଁ। ଦେଖୁନ୍, ଏଇଟା ନା ଭିଡ଼ ଟିକେ ଥିଲେ ତ ସାଇଡ଼୍ରେ ଟିକେ ଭିଡ଼ କମୁ ଆଉ ଭଗବାନକେ ଦର୍ଶନ କର୍ମୁ କହିକି ଟିକେ ସାଇଡ଼୍ରେ ଠିଆ ଉଠି ଦେଇଛୁଁ। ଆଉ ସୋମବାର ଦିନ ତ ଜାଣିଥିବେ, ସବୁ ଜାଗାରେ ଭିଡ଼ ରହେସି ଆଉ ସବୁ ମନ୍ଦିରରେ। ଆଉ ଭଗବାନର ଝଲକ ଦେଖୁନ୍, ଏଇଟା ନା ଭଗବାନଙ୍କର ଗୁମ୍ଫାଟା। ଆଉ କେଡ଼େ ବଡ଼ ଶିବଲିଙ୍ଗ ଅଛି ଯେ। ଆଉ ଏଠି ନା ବହୁତ ବଡ଼ ମାନେ ବଢ଼ୁଛନ୍ କହିକି ସମସ୍ତେ କହେସନ୍। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେଁ ଆଉ ଆସିଥିଲି ଫାର୍ଷ୍ଟ ଟାଇମ୍, କିନ୍ତୁ ମାନେ ଭଗବାନକେ ଦର୍ଶନ କରି ନାଇଁ ପାରି କି ଆସି ନାଇଁ ପାରି। ଆଉ ଦେଖୁନ୍, ଏଟା ନା ଗୁମ୍ଫା ଭିତରକେ ବି ନା ସୁରଙ୍ଗ ଭଳିଆ ସବୁ ରାସ୍ତା ମାନେ ଅଛି, ଗୁମ୍ଫା ଛୋଟ, ଆଉ ଭିତରକେ ବି ଗୁମ୍ଫା ଅଛି, କିନ୍ତୁ ଭଗବାନ ଏଇ ପାଖରେ ଅଛନ୍, ତ ଏଇ ପାଖରେ ସବୁ ପୂଜାପୂଜି କରୁଛନ୍। ଏଇଟା ଆମେ ପହଞ୍ଚିକିନା ପୂଜାପୂଜି କରିସାରିଲୁ। ତାପରେ ନା ମତେ ନା ଭଗବାନକେ ଦେଖିକି ଏତେ ଖୁସି ଲାଗୁଥିଲା ଯେ, ଆଉ ଏତେ ବଡ଼ ଭଗବାନ ନା ମୁଇଁ ଦେଖିନେଇଥି ଲାଇଭ୍ରେ, ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ତ ମୁଁ ଖାଲି ଭଗବାନକେ ଦେଖବାରେ ଲାଗିଥିନି ଆଉ କିଛି ବି ଧ୍ୟାନ ନେଇ ଥାଇ। ଆଉ ଦେଖୁନ୍, ଭିଡ଼ ବି ଅଛନ୍ ଆଉ ହାଲକା ହାଲକା ମାନେ କମି ବି ଆସୁଛନ୍। ଆଉ ଏଇ ପାଖରେ ନା ଏଇଟା ଭଗବାନଙ୍କର ପଛ ସାଇଡ଼ଟା ଦେଖୁନ୍, ଏଇଟା ଗୁମ୍ଫା ଅଛି ଉପରେ ତଳେ ବି। ଆଉ ଏ ଭିତରେ ନା ଦେବୀ ମନ୍ଦିର, ମାନେ ଦେବୀ ମନ୍ଦିର ଅଛି ଗୁମ୍ଫା, ଆଉ ସାଇଡ଼ରେ ଆଉ ବି ଗୁମ୍ଫା ଅଛି। ବାକି ଇନେ ଗୋଟେ ଗୁମ୍ଫା ଅଛି ନା, ବହୁତ ବହୁତ ଦୂର ତକ ଯାଏସି, କିନ୍ତୁ ଭଗବାନ ନା ବାଟରେ ଅଛନ୍, ତ ଆମେ ବହୁତ ଦୂରକେ ନେଇ ଯାଇ ଆଉ ଏଇ ପାଖରେ ଏକା ଭଗବାନ ମାନକେ ଦର୍ଶନ କରିଦେନୁ। ଆଉ ଗୁମ୍ଫା ଭିତରଟା ଦେଖୁନ୍, ପୁରା ଅନ୍ଧାର ଦିଶୁଛି। ମାଙ୍କ ଟିକେ ଆମେ ଦର୍ଶନ କରି ଆସିଛୁଁ, ତ ଏଇଟା ଆମେ ନା ଦର୍ଶନ କରୁଛୁଁ। ଯେନେ ଖାଲି ଦୀପ ପତ୍ର ଜଳୁଛି, ସେଟା ଟିକେ ଉକିଆ ଦିଶୁଛି, ନେଇ ତ ପୁରା ଅନ୍ଧାର ଦିଶୁଛି। ଆପଣମାନେ ବି ଦେଖିପାରୁଥିବେ କେତେ ଅନ୍ଧାର ହେଇଛି ଯେ। ଆଉ ଗୋଟେ ଦେଖୁନ୍, କେତେ ମାନେ ଭଗବାନ କେନ୍ କେନ୍ ଜାଗାରେ ରହୁଛନ୍। ତ ଭଗବାନ ଯେନେ ଚାହିଁଲେ ନା ସେନେ ତାଙ୍କର୍ ଲାଗି ସବୁ କିଛି ହେଇଯାଉଛେ। କିନ୍ତୁ ଭଗବାନ ପାଖକେ ଆସିକି ବହୁତ ଖୁସି ଲାଗିଲା। ତାପରେ ନା ଏଇଟା ପୂଜା ପୂଜି ଦର୍ଶନ କରିସାରିଲା ପରେ ଫଟୋ ଫୁଟା ହେଇକି ଆମେ ନା ତଳକେ ପଲେଇ ଆସିଲୁ। ଆଉ ଭଗବାନଙ୍କ ଡିସ୍କସନ୍ ଏକା ଆଜି ଚାଲୁଥିଲା ନା। ଆପଣମାନେ ବି ଥରେ ଆସୁନ୍ ଗୁଜିମୁଣ୍ଡା ଦେବୀ ଗୁମ୍ଫା ଦର୍ଶନ କରିକି ଭଗବାନ।